ଏଇଟା ଖୁସି କଥା। ପୂଜାଟା ତ ଇଏ ତ ପ୍ରକୃତ ଠାକୁରଙ୍କ କାମ। ଆଉ ସୁଯୋଗ ମିଳିଛି, ସେଥିପାଇଁ ଆସିଥିଲୁ। ଏଇଟାକୁ 6 ଥର। ପୂଜା ଦିନ ଥିଲା, ଘରେ ପୂଜା ବି ସାରିକି ଆସିଲୁ। ଏଠି ବି ପୂଜା ଆୟୋଜନ ହେଇଥିଲା, ଭଲ ଲାଗିଲା। ଠାକୁରଙ୍କ କାମ ମୁଁ ଆଗ ଭାବେ କିଛି କାହା ପାଇଁ କଲେ ଭଲ, ଏଇଟା ଭଲ କାମ, ତେଣୁ ଆସିଥିଲୁ। ନା, ସେଇଟା ତ ହେଉଛି ହସ୍ପିଟାଲରେ ଆମର ପିଲା ଯେତେବେଳେ ବ୍ଲଡ ଦରକାର ହେଉଛି, ସେମାନେ କେମିତି ସେଇଟା ସେମାନଙ୍କ ପାଇଁ ପହଞ୍ଚିବ, ସେଇଟା ସମସ୍ତେ ଭାବିବା ଦରକାର। ଏଥିପାଇଁ ମୋ ପୁଅକୁ ବି ମୁଁ କହିଥିଲି, ତୋର ହସ୍ପିଟାଲରେ ନାଁ ରଖିଥା, ଯେତେବେଳେ ବ୍ଲଡ ଦରକାର ହେବ ତୁ ଯାଇ ପହଞ୍ଚିକି ବ୍ଲଡ ଦେବୁ। ଜନସାଧାରଣଙ୍କୁ ରହିବ ଯେ ଆମେ ଲୋକଙ୍କ ପାଇଁ ଯଦି କିଛି ଆମେ କରିପାରିବା, ଖାଲି ତ ବ୍ଲଡ ଡୋନେଟ୍ ନୁହେଁ, ଗୋଟେ ବ୍ଲଡ ତ ସମସ୍ତଙ୍କ ଜୀବନ ରଖିପାରିବ। ବ୍ଲଡ ହଉ କିମ୍ବା ଯେକୌଣସି ସାହାଯ୍ୟ ଯୋଉଠି ହଉ ଦରକାର ପଡ଼ିଲେ ସମସ୍ତଙ୍କୁ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ।
ସାଧାରଣତଃ ଆମେ ଦେଖିଥାଉ ଯେ ମହିଳାମାନଙ୍କର ରକ୍ତଦାନ କ୍ଷେତ୍ରରେ ଭାଗିଦାରିତା ଅନେକ କମ୍ ରହିଥାଏ, କିନ୍ତୁ ମହିଳାମାନଙ୍କର ହିଁ ଅଧିକ ରକ୍ତର ଆବଶ୍ୟକତା ରହିଥାଏ, କାହିଁକିନା ତାଙ୍କର ପ୍ରେଗନେନ୍ସି ସମୟରେ ରକ୍ତର ଆବଶ୍ୟକତା ଥାଏ, ରକ୍ତହୀନତା ବହୁତ ତାଙ୍କ ଭିତରେ ଥାଏ ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ମହିଳାମାନଙ୍କର ରକ୍ତର ଆବଶ୍ୟକତା ବହୁତ ରହିଥାଏ। ସେଥିପାଇଁ SBI ତରଫରୁ ଏବଂ ଦି ବେଲ୍ ମିଳିତ ଭାବରେ ଆଜି ଆମେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରୁଛୁ। କିନ୍ତୁ ଏହାର ବିଶେଷତ୍ୱ ହେଉଛି ଆଜି ଚୈତ୍ର ମଙ୍ଗଳବାର ଏବଂ ମହିଳାମାନେ ସାଧାରଣତଃ ମଙ୍ଗଳବାର ଦିନ, ବିଭିନ୍ନ ବାର ଦିନ ଓଷା ବ୍ରତରେ ରକ୍ତଦାନ ମଧ୍ୟ କରିବାକୁ ଆସିନଥାନ୍ତି। କିନ୍ତୁ ସେଥିପାଇଁ ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ଏଠାରେ ମା ମଙ୍ଗଳାଙ୍କର ପୂଜା ଆୟୋଜନ କରାଯାଇଥିଲା। ମହିଳାମାନେ ନିଜେ ପୂଜା ଅର୍ଚ୍ଚନା କରିଥିଲେ, ପଣା ବାଣ୍ଟିଥିଲେ, ପଣା ପିଇଥିଲେ ଏବଂ ତା ସହିତ ମଧ୍ୟ ରକ୍ତଦାନ କରିଥିଲେ। ତା ଦ୍ୱାରା ସେମାନେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମା ମଙ୍ଗଳାଙ୍କର ପୂଜା ଜଗତର ମଙ୍ଗଳ ପାଇଁ ଏବଂ ରକ୍ତଦାନ ମଧ୍ୟ ଜଗତର ମଙ୍ଗଳ। ସାଧାରଣତଃ ମେଡିକାଲରେ ଯେଉଁ ରକ୍ତଦାନ ସମୟରେ ଲୋକ ଅଭାବ ରହୁଛି, ତାର ଗୋଟେ କାରଣ ହେଉଛି ଏ ଗ୍ରୀଷ୍ମ ସମୟରେ ବ୍ଲଡ ଡୋନେସନର କମ୍ କ୍ୟାମ୍ପ ଆୟୋଜନ ହୋଇଥାଏ, ବ୍ଲଡ ଅଧିକ ସଂଖ୍ୟାରେ ଦିଆଯାଇନଥାଏ। ଏବଂ ଯେମିତି ଆପଣ କହିଲି ଯେ ପ୍ରତ୍ୟେକ ମଣିଷ ଯଦି ଭାବିବେ ଯେ ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ, ତାହେଲେ କୌଣସି ଜାଗାରେ ବ୍ଲଡର କେବେ ଅଭାବ ରହିବନି।
ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ତେଣୁ ସେଇ ଉପାସନା କରିଛନ୍ତି ମହିଳାମାନେ। ଏଠି ତାର ପୂଜାର୍ଚ୍ଚନା କରିବା ସହିତ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ କରିଛନ୍ତି। ଏଇଟା ଗୋଟେ ମହତ୍ ପ୍ରୟାସ ମହିଳାମାନଙ୍କ ଦ୍ୱାରା ଆଜିର ଦିନରେ। ଦେଖନ୍ତୁ, ସେଇ ଅନୁସାରେ ଯେଉଁ ଅନୁସାରେ ରିକ୍ୱାରମେଣ୍ଟସ୍ ରହୁଛି, ସେଇ ଅନୁସାରେ ବ୍ଲଡ ଆରେଞ୍ଜ ହେଇପାରୁନି। ତଥାପି ତ ଏମିତି ଯେଉଁ ଆମର ଡୋନେସନ କ୍ୟାମ୍ପ ଗୁଡ଼ାକ ହେଉଛି, ତା ଦ୍ୱାରା କିଛି ଅଂଶରେ ସେଗୁଡ଼ାକ ମ୍ୟାନେଜ ହେଇଯାଉଛି। ତାପରେ ବି ଯେହେତୁ ମେଡିକାଲରେ ପେସେଣ୍ଟ ସଂଖ୍ୟା ବଢୁଛି, ସେଥିପାଇଁ ସେଗୁଡ଼ା ସେଠି ଆହୁରି ନିଡ୍ ରହୁଛି। ଦେଖନ୍ତୁ, ବ୍ଲଡର ତ କୌଣସି ମାନେ ତାର ଅଲ୍ଟରନେଟିଭ ନାହିଁ ଯେ ଆମେ ଅଲଗା ୱେରେ ଆଣିପାରିବା। କିନ୍ତୁ ଗୋଟେ ଅପିଲ ରହିବ ସମସ୍ତଙ୍କୁ, ସମସ୍ତେ ଯେଉଁମାନଙ୍କର ଆବଶ୍ୟକ ରହୁଛି, ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ହଉ ବା ଯେଉଁଠି ନିଡି ଲୋକ ବ୍ଲଡ ଆବଶ୍ୟକ ରହୁଛି, ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ତା ଦ୍ୱାରା ସେ ଲୋକଟି ଉପକୃତ ପାଇବ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ତାହା ବହୁତ ଭଲ ବ୍ଲଡ ଡୋନେସନ କରିବାଟା ପିରିୟଡ଼।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.